ହେଲେ ଲୋ ମୋ ପେଟ।
ରାଉଣ୍ଡ ନମ୍ବର 1 ପୁରା ହେଇଗଲା। ଏବେ ଟାଇମ୍ ହେଲା ରାଉଣ୍ଡ ନମ୍ବର 2ର, ବୁଝିପାରିଲ? ଆଉ ୟାର ପୁରା ଦାୟିତ୍ୱ ତମର। ପ୍ଲାନ୍ ଅନୁସାରେ ଏବେ ତମେ ଷ୍ଟୋର ରୁମକୁ ଯିବ, ଆଉ ସେଠି ଯାହା କାମ ଅଛି ନା, ସେଟା କେବଳ ତମେ ହିଁ କରିପାରିବ। ବୁଝିଲ ତ ପାର୍ଟନର?
ତୁ ମତେ ଜେଜେମା ଡାକେ, ଆଉ ତୋର ସେଇ ଯୋଉ କୁଳାଙ୍ଗର ସ୍ୱାମୀ, ତାକୁ ପାର୍ଟନର କହ।
ଦେଖ, ତାଙ୍କୁ ତମେ କୁଳାଙ୍ଗାର କୁହନି, ସେ କୁଳାଙ୍ଗାର ନୁହନ୍ତି।
ରାଧାକୁ ବାଧି ଯାଉଛି ଆଉ।
ରାଧାକୁ ବାଧା ହେଲା। ଦେଖ ଭୂତ ଜେଜେମା, ମୋ ସହିତ ଗପିବାରେ ଟାଇମ୍ ୱେଷ୍ଟ କରନି। ତମ କାମ ଉପରେ ଧ୍ୟାନ ଦଉନ, ନହେଲେ ଷ୍ଟୋର ରୁମ୍ ସବୁ ଫର୍ଣ୍ଣିଚର ଗୁଡ଼ା ଉଭା ନେଇଯିବ। ତମେ ଗଲ, ଜଲ୍ଦି ଯାଅ।
ଓହୋ, ତୁ ଏମିତି କାହିଁକି କହୁଛୁ? ମୁଁ ଯାଇକି ଦେଖୁଛି। ଏଇ ସୋନା, ଚଣ୍ଡୀ ଚାମୁଣ୍ଡି ଆସିଗଲେ।
ଏଇ, ସେ ଭୂତ କୋଉଠି?
ମୋ ସାମ୍ନାରେ।
ତୁ ଆମକୁ ଭୂତ କହିଲୁ?
ତମେ ମାନେ ଭୂତ ହେଲେ ଭୂତ ଜାତିର ଅପମାନ ହେଇଯିବ।
ନାଇଁ ନାଇଁ ମଜା ଶାଶୁମା, ଆପଣ କାହିଁକି ଭୂତ ହେବେ ଯେ? ଯଦି ମୁଁ କିଛି କହିବି ତାହେଲେ ଭୂତ ଜେଜେମା ରାଗିଯିବେ।
କାହିଁ ରାଗିବେ? କାହିଁକି ରାଗିବେ?
ସୋନା, କହ କହ, ମୁଁ ତତେ ଯାହା କହିଛି ତୋ ଶାଶୁମାନଙ୍କୁ କହିଦେ।
କାହିଁକି ଯଦି ମୁଁ ଆପଣଙ୍କୁ ଭୂତ କହିବି ତାହେଲେ ଭୂତ ଜାତିର ଅପମାନ ହବ।
ଦେଖୁଛ ତ ଅପା, ଇଏ ଆମର କେମିତି ଅପମାନ କରୁଛି। ହେଇ, ତୁ ସେ ଅଯଥା କଥା ଗୁଡ଼ା ବନ୍ଦ କର। ଆଗେ କହ ଭୂତ କୋଉଠି ଅଛି?
ମୋ ସାମ୍ନାରେ, ମାନେ ଆପଣମାନଙ୍କ ପଛରେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।